ଗୋଟିଏ ମାଟେ କାନ୍ଦିକି କହୁଛି, ତାରି ଘର ଭିତରେ ପଶି ଯାଇକି ତାରି ଆଗରେ ତା ଝିଅକୁ କହୁଛନ୍ତି, ଦୁଷ୍କର୍ମ କରିବୁ, ତୁ ଆମର କିଛି କରିପାରିବୁ ନାହିଁ। ସେ ମାର ହୃଦୟ ଫାଟିଯିବ ନାହିଁ? ସେ ବାପର ହୃଦୟ ଫାଟିଯିବ ନାହିଁ? ସେ ଭଳିଆ ଜନ୍ତୁକୁ ଛାଡ଼ିଦବା କି? ଗାଁ ଦାଣ୍ଡ ମାଡ଼ି ପାରିବ ନାହିଁ।
ଭଦ୍ରକରେ ବୟକଟ୍, ଯାଜପୁରରେ ପତାକଟ। ବାବା ନବାରେ ଖିଲାଡ଼ି ନମ୍ବର 1। ସାର୍ ଆଉଟ୍ କରିଲେ, ମ୍ୟାଡାମ ଡାକି ବସାଇଲେ। ନଥିଲା ସେଠି ମାନବିକତା, ପୁରୀରେ ବଢ଼ିଲା ଏକତା। ଗର୍ଜିଲେ ବିଜେଡି ନେତା, ଧରା ପଡ଼ିଲା ହୀନ ରାଜନୀତିର ଲୁଚା ସାହସିକତା। ଗର୍ଜିଲେ ବିଜେଡି ନେତା, ବିଜେପିକୁ ଲାଗିଲା ଶକ୍ତ ଝଟକା। 4 ମାସରେ 4 କୋଟି ଖାଇ ଚାଷୀଙ୍କ ଭାଙ୍ଗିଲେ ଅଣ୍ଟା। ଗତ 3 ଦିନ ଭିତରେ ବିଜେପିର ମିଛ ଉଦ୍ଘାଟନ ନାଁରେ ଚାଲିଥିଲା ବିଜେଡି-ବିଜେପି କଳି। ମୁଖ୍ୟମନ୍ତ୍ରୀ ସଭାରେ ଡକରା ନଥିଲା ସ୍ଥାନୀୟ ବିଜେଡି ବିଧାୟକମାନଙ୍କୁ। ଭଦ୍ରକରେ ଭଦ୍ର ଟପିଥିଲେ ବିଜେପି ନେତା। ମୁଖ୍ୟମନ୍ତ୍ରୀଙ୍କୁ ଡାକି କରିଥିଲେ ସଭା, ହେଲେ ବିଜେଡି ନିମନ୍ତ୍ରଣକୁ ନେଇ କରିଥିଲା ଶୋଭାଯାତ୍ରା। ଯାହାଫଳରେ ଯାଜପୁରର ଭଦ୍ରକରେ ଦେଖାଯାଇଥିଲା ବିଜେଡି ନେତାଙ୍କ ସହ ସାହସିକତା। କଥା ଉଠୁଛି, ରୁଲ୍ ଅନୁସାରେ ଯେଉଁଠି ସଭା କରିବାକୁ ଯିବେ ମୁଖ୍ୟମନ୍ତ୍ରୀ, ସେଠି ସ୍ଥାନୀୟ ବିଧାୟକ ଉପସ୍ଥିତ ରହିବା ଆବଶ୍ୟକ। ହେଲେ ଯାଜପୁରରେ କଳା ପତାକା ଶୋଭାଯାତ୍ରାରେ ଫାଟି ପଡ଼ିଥିଲା ସୁକିନ୍ଦା ଅଞ୍ଚଳ। ପ୍ରଥମେ ବ୍ୟୋମକେଶ ରାୟ, ପରେ ଡାନି ଓରୋ ପ୍ରୀତିରଞ୍ଜନ ଘଡ଼ାଇ। ବିଜେପିକୁ ଝାଡୁଥିବା ବେଳେ ବିଜେପି ଚାଣକ୍ୟ ଖେଳୁଛନ୍ତି ବିଜେଡି ସହ ଖେଳ। ସେପଟେ ନିମାପଡ଼ାରେ ଅପାଙ୍କ ପାଖରେ ପୁରୀ ଏମ୍ଏଲ୍ଏ ସୁନୀଲ ମହାନ୍ତିଙ୍କୁ ଦେଖିବାକୁ ମିଳିଥିବା ବେଳେ ସବୁ ଦ୍ୱନ୍ଦ୍ୱରୁ ବାହାରେ ଅଛନ୍ତି ପ୍ରଭାତୀ ପରିଡ଼ା। ପ୍ରଭାତୀ ଯୁଆଡ଼େ, ସୁନୀଲ ସିଆଡ଼େ ଚର୍ଚ୍ଚା ଜୋର ଧରିଥିବା ବେଳେ କାହିଁକି ଡାକିନଥିଲେ ଭାଇନାଙ୍କୁ? ସେଇଠୁ ଆରମ୍ଭ ହୋଇଥିଲା କି କଳି? ସେପଟେ ଭଦ୍ରକ, ଯାଜପୁରରେ ସ୍ଥିତି ଏଭଳି ହୋଇଥିଲା, ବିଜେପି ନେତାଙ୍କୁ ଘରୁ ବାହାର କରିବାକୁ ଦେଇନଥିଲେ ବିଜେଡି ନେତା। କଳା ଦିବସ ପାଳନ କରିଥିଲେ ବିଜେଡି ସଂଗଠନ ସହ ପରିବାର। ଯାଜପୁର ପାଲଟିଥିଲା ଏକ ପ୍ରକାର ରଣକ୍ଷେତ୍ର। କାହିଁକି କରିଲେ କଳା ଦିବସ? କିଏ ଖୋଳୁଛି ବିଜେଡି ନେତାଙ୍କ ସହ ଚାଲ? ଚାଣକ୍ୟ କରୁଛନ୍ତି କି ସବୁ ଗୋଳମାଳ? ଏହିଭଳି କଥା ଚର୍ଚ୍ଚା ଭିତରେ ପୂର୍ବତନ ପୁରୀ ଏମ୍ପି ପିନାକ ମିଶ୍ର 59 ବୟସରେ ବିବାହ, ପୁଣି ଭାରତରେ ଚର୍ଚ୍ଚାରେ ଲାଗୁନି ବ୍ରେକ୍। ମହୁଆ ପ୍ରେମରେ ଉବୁଟୁବୁ ପିନାକ ମିଶ୍ର। ସେପଟେ ସୁରେଶ ପୂଜାରୀଙ୍କ ରିପୋର୍ଟ କାର୍ଡରେ ନୀରବ ବିଜେଡି ଶିବିର। କହିଛନ୍ତି, ଓଡ଼ିଶାର ଭୂମିହୀନମାନଙ୍କୁ ମିଳିବ 4 ଡିସମିଲ ଜାଗା, କେହି ବି ବାଦ୍ ପଡ଼ିବେନି। ସର୍ଭେ ଚାଲିଛି, ସବୁ ସମୟ ଅନୁସାରେ ପୂରଣ ହେବ। କିଏ କରୁଛି ବିଜେପିରେ ହିଟଲର ଶାସନ? ବିଜେଡିର ଗୋଛି କିଏ କାଟୁଛି, ତାକୁ ନେଇ ଏବେ ବଡ଼ ପ୍ରଶ୍ନ। ତେବେ ଦେଖିବାକୁ ବାକି ରହିଲା, 96 ଘଣ୍ଟା ପରେ ବିଜେପିର ରିପୋର୍ଟ କାର୍ଡରେ ସରକାର କ'ଣ ଦର୍ଶାଉଛନ୍ତି, ତାହା ଉପରେ ରହିଛି ସଭିଙ୍କ ନଜର। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।